ମା ମାନେ ବହୁତ ଦୂରରୁ ଆସିଛନ୍, ଯେନ୍ଟାକି ନିଜର ଘର ଦୁଆର ଛୁଆ ପୁତା ଛାଡ଼ିକରି ସବୁ ଆସିଛନ୍। ବାହାରେ ବହୁତ ଲୋକ ଠିଆ ହେଇଥିଲେ, ବହୁତ ଅବ୍ୟବସ୍ଥା ଥିଲା। ଆଜି ଯେନ୍ କାର୍ଯ୍ୟକ୍ରମଟା ଚାଲିଥିଲା, ସେଇ ଜିନିଷ ବାବଦରେ ଟିକେ ବୁଝମା ଆଜ୍ଞା ନୁ। ତ ଆଜ୍ଞା ଅଛନ୍ ଆମର ସାଙ୍ଗେ, ବିଡ଼ିଓ ଆଜ୍ଞା ଅଛନ୍, ତ ତାଙ୍କନୁ ସବୁ ଜିନିଷ ଟିକେ ବୁଝମା, କେନ୍ତା କାଣା ପ୍ରୋଗ୍ରାମ ହେଇଥିଲା ଆରୁ କେନ୍ତା ହିସାବ ଆୟୋଜନଟା, ସବୁ ଜିନିଷ କ୍ଲିୟର ଟିକେ ଆଜ୍ଞା ନୁ ବୁଝମା ଟିକେ। ତ ଆଜ୍ଞା, ଆଜି ଯେନ୍ ପ୍ରୋଗ୍ରାମଟା ଆଜି ଯେନ୍ ହେଇଥିଲା, ତ ସେଇ ଜିନିଷ ବାବଦରେ ଟିକେ ସବୁ ଜିନିଷ ଟିକେ କହିବେ। ଆପଣଙ୍କ ପରିଚୟ ଟିକେ ପହଲା ଦେଇଦଉନ୍।
ଆଜକା ହେଇଥିଲା ସୁଭଦ୍ରା ଯୋଜନା, ତାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁଟା ଆରମ୍ଭ କରିଛନ୍, ସେଇଟା ସବୁ ବ୍ଲକମାନଙ୍କୁ ବି ହୋଇଛି। ଆଜି ଆମର ଦେଓଗାଁ ବ୍ଲକରେ ବି ହୋଇଛି ଏଇଟା। ଏଥିରେ ସୁଭଦ୍ରା ଯୋଜନାରେ ଯେଉଁଟା 50,000 ଯେଉଁଟା ମାଆମାନେ ପାଇପାରିବେ ଆର୍ଥିକ ସହାୟତା, ତାର ଆଜି ଶୁଭାରମ୍ଭ କରିଛନ୍ତି। ତେଣୁକରି ସମସ୍ତ ଗ୍ରାମରୁ ଆସିଥିଲେ ଏଠି। ପ୍ରଧାନମନ୍ତ୍ରୀ ମହୋଦୟଙ୍କର ତାଙ୍କର ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ହେଲା, ସେଇଟା ମଧ୍ୟ ସମସ୍ତେ ଦେଖିଛନ୍ତି। ଏ ଆଗରୁ ମଧ୍ୟ ପଦଯାତ୍ରା ମଧ୍ୟ ହୋଇଛି 15 ତାରିଖରେ। ମାଆମାନଙ୍କୁ କହି ଦିଆଯାଇଛି, ଜଣାଇ ଦିଆଯାଇଛି ଯେ ଯେଉଁ ସରକାର କରିଛନ୍ତି, ଏ ଯେଉଁ ଆର୍ଥିକ ବ୍ୟବସ୍ଥା ଯେଉଁ କରିଛନ୍ତି ସହାୟତା ଦେବା ପାଇଁ, ସମସ୍ତେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଉପଯୁକ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତେ ପାଇବେ। ଏଥିରେ 21ରୁ 21 ଆଉ 60ରୁ କମ୍ ବୟସର ମାଆମାନେ ପାଇପାରିବେ। ଅନ୍ୟାନ୍ୟ ଯେଉଁ ଯୋଗ୍ୟତା ଯେଉଁଟା ସେମାନେ ଫୁଲଫିଲ୍ କରୁଥିବେ। ତ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ଏଥିରେ କାହାକୁ ପଇସା ଦେବେ ନାହିଁ। ଯଦି କିଛି ଅସୁବିଧା ହେବ, ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ତ ଆପଣମାନେ ଶୁଣୁଥିଲେ, ଆଜ୍ଞା ଏ ଜିନିଷ କହିଲେ। ବାକି ଆମେ ଆଜି ଆଜ୍ଞା ଆସିଲା ବେଲକେ ଆମେ ଦେଖବାକେ ପାଇଲୁ, ଭିତରେ ବସିଥିଲେ ବହୁତ ଲୋକ। ବାକି ମା ମାନେ ବହୁତ ଦୂରରୁ ଆସିଛନ୍, ଯେନ୍ଟାକି ନିଜର ଘର ଦୁଆର ଛୁଆ ପୁତା ଛାଡ଼ିକରି ସବୁ ଆସିଛନ୍। ବାହାରେ ବହୁତ ଲୋକ ଠିଆ ହେଇଥିଲେ, ବହୁତ ଅବ୍ୟବସ୍ଥା ଥିଲା ବୋଲି ସେମାନଙ୍କର କହୁଥିଲେ ସେମାନେ ସମସ୍ତେ। ତ ଏଇ ଜିନିଷ ବାବଦରେ କାଣା କହିବେ?
ନାଇଁ, ସବୁ ସୁବିଧା ଲାଗି ଆମେ ପୁରା ଚେଷ୍ଟା କରିଛୁ। ସମସ୍ତେ ଆମର ଯେଉଁ ସମସ୍ତ କର୍ମଚାରୀଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ, ଜନପ୍ରତିନିଧି ସମସ୍ତେ ସହଯୋଗ କରିଛନ୍ତି। ଯେଉଁଟା ଆସୁ ଆସୁ ସେ ବାହାରେ ଯେଉଁଟା ଦେଖିଛନ୍ତି ବି, ପରେ ତାର ବ୍ୟବସ୍ଥା କରାଗଲା, କେମିତି ବସିବେ, ଖାଇବେ। ସରକାରଙ୍କର ଯେଉଁ ଯୋଜନା ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା ପ୍ରଧାନମନ୍ତ୍ରୀଙ୍କର ଦେଖିବା ପାଇଁ, ତା ମଧ୍ୟ ସମାଧାନ କରାଗଲା।
ଆମେ ପ୍ରୋଗ୍ରାମଟା ଆସବାର୍ନୁ ପୁରା ଆରମ୍ଭନୁ ଶେଷ ତକ ଇନ ଅଛୁ। ଭିତରେ ଯେତେ ଲୋକ ବସିଥିଲେ ବସିଥିଲେ, ଆର୍ ବାହାରେ ବହୁତ ଲୋକ ଠିଆ ହେଇଥିଲେ। ସେମାନଙ୍କର ସୁବିଧାଟା କେତେବେଲେ ବି ନି କରାହେଇ, ଆମେ ଯେତେବେଲେ ତକ ଦେଖିଛୁ। ତ ସେ ଜିନିଷଟା କେନ୍ତା ହିସାବେ ଏଇଟା କାଣା ଆକ୍ଚୁଆଲି ହେଇଥିଲା ଯେ ସେ ପ୍ରୋଗ୍ରାମଟା ସେମାନଙ୍କୁ ଅସୁବିଧାଟା, ସେ ଅସୁବିଧା ସମ୍ମୁଖୀନ ସେମାନେ ହେଲେ?
ନାଇଁ, ଆରମ୍ଭରୁ ଯେଉଁଟା ସାମ୍ନାରେ ଠିଆ ହେଇଥିଲେ ବୋଲି କହୁଛନ୍ତି, ପରେ ବୁଝେଇ କରି ଆମେ ତାଙ୍କର ବସବାର ବ୍ୟବସ୍ଥା କରାଇଛୁ। ଏଇଟା ସୁବିଧା।
ତ ଆପଣମାନେ ଶୁଣୁଥିଲେ, ଯେନ୍ଟାକି ବିଡ଼ିଓ ଆଜ୍ଞା କହିଲେ। ତ ଆମେ କାଣା କି ଦେଖବାକେ ପାଇଲା, ଯେତେବେଲେ ଆମେ ଆସୁଥିଲୁ, ଆରମ୍ଭରୁ ପୁରା ଶେଷ ତକ୍ ସମସ୍ତେ ବାହାରେ ଅଧା ଲୋକ ଠିଆ ହେଇଥିଲେ, ଆଉ ଭିତରେ ଯେନ୍ମାନେ ବସିଥିଲେ ସେମାନେ ଆରାମରେ ଭିତରେ ବସିଥିଲେ, ଆଉ ବାହାରେ ବହୁତ ଲୋକ ଠିଆ ହେଇଥିଲେ, ଯେନ୍ମାନେ କି ନିଜର ଘର ଦୁଆର ଛୁଆ ପୁତା ଛାଡ଼ିକରି ସମସ୍ତେ ଆସିଛନ୍, ଯାହାକି ଯେନ୍ଟାକି ଆଜ୍ଞାଙ୍କ ପ୍ରୋଗ୍ରାମ ଦେଖବାର୍ ଲାଗି ଆଉ ସୁଭଦ୍ରା ଯୋଜନାରେ ଯେନ୍ ପଇସା ପଡ଼ବା ସେ ଜିନିଷଟା ଜାଣବାର୍ ଲାଗି ସେମାନେ ସମସ୍ତେ ଆସିଥିଲେ ଇନକେ। ବାକି ତାଙ୍କର ଯେନ୍ ଅସୁବିଧାଟା ରହିଲା, ସେଥିର୍ଲାଗି ବି ବହୁତ ବଡ଼ ଦାୟୀ ରହୁଛନ୍ ପ୍ରଶାସନ ଆମର। ତ ସେଇ ଜିନିଷ ଉପରେ ଟିକେ ଧ୍ୟାନ ଦେବାର କଥା। ଆଗାମୀ ଯେନ୍ ପ୍ରଶାସନ ପ୍ରୋଗ୍ରାମ ଯେନ୍ଟା ହଉଛି, ତ ସେତାର ଉପରେ ବି ଧ୍ୟାନ ଦଉନ୍ ଯେ ସବୁ ସୁବିଧା ତାଙ୍କର କେନ୍ତା କରି ହେବା, ଆର୍ ଯେନ୍ମାନେ ବି ଆସୁଛନ୍ ସେମାନଙ୍କର ଟିକେ ମେନଲି ତାଙ୍କର ସୁବିଧା ଟିକେ ସବୁ କରା।